ମୁଁ ଆଜି ସକାଳୁ ଶୁଣିଲା ପରେ ବହୁତ ମର୍ମାହତ। ଓଡ଼ିଶାର ମୁଁ ରଞ୍ଜିତ ବାବୁଙ୍କୁ ପାଖାପାଖି 30 ବର୍ଷ ଧରି ଜାଣେ, ଅତି ନିକଟତରୁ ଜାଣେ। ବ୍ୟକ୍ତିଗତ ସମ୍ପର୍କ ବଢ଼େଇଥିଲି ଏ 10 ବର୍ଷ 12 ବର୍ଷ ଭିତରେ, କିନ୍ତୁ ବହୁତ ଦୂରରୁ ମୁଁ ଜାଣୁଥିଲି। ଏଭଳି ଉତ୍ସର୍ଗୀକୃତ, ନିଷ୍ଠାବାନ ଆଉ ଗବେଷଣାରତ ସାମ୍ବାଦିକମାନେ ବହୁତ କମ୍ ଅଛନ୍ତି। ତାଙ୍କର ଉଚ୍ଚକୋଟୀର ଗବେଷଣା, ଓଡ଼ିଶାର ବିକାଶ କଥା କହୁ, ଅର୍ଥନୀତି କଥା କୁହାଯାଉ, ଓଡ଼ିଶାର କୃଷି କଥା କୁହାଯାଉ, ଶିଳ୍ପ କଥା କୁହାଯାଉ, ତାଙ୍କର ବହୁତ ତଥ୍ୟଭିତ୍ତିକ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବିତର୍କରେ, ଟିଭି ବିତର୍କରେ ମୁଁ ତାଙ୍କ ସାଙ୍ଗରେ ପାଖାପାଖି 30ରୁ ଅଧିକ ବିତର୍କରେ ଅଂଶଗ୍ରହଣ କରିଛି। ମୁଁ ଖୁସି ଅନୁଭବ କରେ ତାଙ୍କ ଉପସ୍ଥିତିରେ, ମୁଁ ବିତର୍କରେ ତାଙ୍କ ଏକା ମଞ୍ଚରେ ଥାଏ। ଏଭଳି ଜଣେ ବ୍ୟକ୍ତିତ୍ୱ, ବୟସ 61 ବର୍ଷ କିଛି ନୁହେଁ। ଆମେ ଆଶା କରୁଥିଲୁ ଏଭଳି ଏକ ବ୍ୟକ୍ତିତ୍ୱକୁ ଆଜି ରାଜ୍ୟବାସୀ ହରାଇଲେ। ସେ ଖାଲି ଏକାଧାରରେ ଗବେଷଣାରତ ନଥିଲେ, ସାମ୍ବାଦିକ ନଥିଲେ, ସବୁ କ୍ଷେତ୍ରରେ ତାଙ୍କୁ ଗୋଟେ ଓଡ଼ିଶାର ବିକାଶ ପ୍ରତି ଗୋଟେ ଅଙ୍ଗୀକାରବଦ୍ଧ ଥିଲା। ଆମେ ବହୁତ ମର୍ମାହତ। ବହୁତ କ୍ଷେତ୍ରରେ, ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ତ ସେ ଗୋଟେ ମାନେ ଯାହାକୁ କୁହନ୍ତି ଗୋଟେ ପୁରୁଷ, କିମ୍ବଦନ୍ତୀ ପୁରୁଷ ଥିଲେ। ସେ ଷ୍ଟାର୍ଟିଂରୁ 35 ଇୟର୍ସ ସମ୍ବାଦର ସେ ଭୂମିକା ପାଳନ କରିଛନ୍ତି, ଏଠି କମ୍ କଥା ନୁହେଁ। ଏବଂ ଆମକୁ ବହୁତ ତଥ୍ୟଭିତ୍ତିକ, ଆମେ ତାଙ୍କଠୁ ବହୁତ ଇନଫର୍ମେସନ୍ ପାଉ, ଆମକୁ ବହୁତ ସାହାଯ୍ୟକାରୀ ହୁଏ। ଆଉ ତାଙ୍କର ବ୍ୟବହାର, ବ୍ୟକ୍ତିଗତ ଅନ୍ୟମାନଙ୍କ ପ୍ରତି ସମ୍ମାନ, ଏଭଳି ବ୍ୟକ୍ତି ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ହେଉ, ଗବେଷଣା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ଓଡ଼ିଶାର ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ଆମେ ଗୋଟେ ବ୍ୟକ୍ତିତ୍ୱକୁ ହରାଇଲୁ, ଯାହାକି ଆଜି ଓଡ଼ିଶାବାସୀ ମନେ ରଖିବା। ଆମେ ବହୁତ ମର୍ମାହତ ଆଜି। ସେଥିପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ଏ ବ୍ୟକ୍ତିଙ୍କ ପାଇଁ ଆଜି ଦିନମାନ ଆମେ ସମସ୍ତେ ଆଜି ଯେମିତି ରଞ୍ଜିତ ହଠାତ୍ ଚାଲିଯିବ ଆମ ପାଖରୁ, ଆମରି ପାଖାପାଖି ବୟସ ତାଙ୍କର, କିନ୍ତୁ ଗୋଟେ 61 ବୟସ କିଛି ନୁହେଁ। ଏଇ ବୟସରେ ଜଣେ ଚାଲିଯିବେ ଏ ଆଶା କରୁନଥିଲୁ। ଏଇ ନିକଟରେ ଆମେ ମାସେ ତଳେ ଭିତରେ ଆମେ ତାଙ୍କ ସ୍ମୃତି ପାଇଁ ଯଦି ଯେଉଁମାନେ ଯାହା ଉଦ୍ୟମ ହେବ, ମୁଁ ସେଥିରେ ଅଂଶଗ୍ରହଣ କରିବି। ଏଭଳି ବ୍ୟକ୍ତିଙ୍କୁ ସବୁବେଳେ ମନେ ପକାଇବ ନେକ୍ସଟ ଜେନେରେସନ୍, ଭବିଷ୍ୟତ ବଂଶ ପିଢ଼ି। ଏଇଭଳି ବ୍ୟକ୍ତିତ୍ୱ ଏ ରାଜ୍ୟବାସୀକୁ ବହୁତ ଅବଦାନ ଦେଇ ଯାଇଛନ୍ତି, ତାକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ସହଯୋଗ କରିବା। ଏଇଟା ହିଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ।